ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ନଡ଼ିଆର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ନଡ଼ିଆ ରସ ଓ ମହୁ ଖାଇଲେ ପେଟରୁ କୃମି ନଷ୍ଟ ହୋଇଯାଆନ୍ତି। ନଡ଼ିଆ ତେଲରେ ଅଳ୍ପ ହଳଦୀ ଗୁଣ୍ଡ ସହ କଞ୍ଚା ଚଣାକୁ ବାଟି ଦେହରେ ଲଗାଇଲେ ଦେହ ଚିକଣ ଓ ସତେଜ ରହେ। ନଡ଼ିଆ ତେଲ ସହ ଲେମ୍ବୁ ରସ ମୁଣ୍ଡରେ ଲଗାଇଲେ ରୁପି ମରିଯାଏ। ସମ ପରିମାଣ ନଡ଼ିଆ ରସ ଓ ଟମାଟୋ ରସ ମିଶାଇ ଦେହରେ ଲଗାଇଲେ ଘିମିରି ଭଲ ହୁଏ। ଗରମ ଭାତରେ ନଡ଼ିଆ ରସ ଖାଇଲେ ପାଟି ତୁଣ୍ଡ ଘା ଓ ଓଠ ଫଟା କମିଯାଏ। ଗର୍ଭବତୀ ସ୍ତ୍ରୀ ନିୟମିତ ନଡ଼ିଆ ଖଣ୍ଡ ଖାଇଲେ ଗର୍ଭରେ ଥିବା ସନ୍ତାନ ଗୌରବର୍ଣ୍ଣ ତଥା ହୃଷ୍ଟପୃଷ୍ଟ ହୋଇ ଜନ୍ମ ହୋଇଥାଏ। ପତଳା ପିଲାକୁ ମିଶ୍ରି, ଚିନି କିମ୍ବା ଗୁଡ଼ ସହିତ ନଡ଼ିଆ କୋରି ଖୁଆଇଲେ ସେମାନଙ୍କର ଦୁର୍ବଳ ଏବଂ ପତଳା ଶରୀର ହୃଷ୍ଟପୃଷ୍ଟ ହୋଇଥାଏ। ନଡ଼ିଆ ପାଣି ପିଇବା ଦ୍ୱାରା ପିଲାମାନଙ୍କର ଉଦର କୃମି ନଷ୍ଟ ହୋଇଥାଏ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ଓ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।